ଲିସା, ମୋ ଦୁର୍ଗା କାଇଁ? ଆଲୋ କହୁନୁ, ଚୁପ୍ ହେଇକି କାହିଁକି ଠିଆ ହେଇଛୁ?
ଆରେ କିଛି କହୁନୁ କାହିଁକି ଲିସା? ମୋ ବୋହୂ କୁଆଡ଼େ ଗଲା?
ବାପା, ମୁଁ କିଛି ଜାଣିନି।
କିଛି ଜାଣିନ ମାନେ?
ମାନେ ଦୁର୍ଗା ବାପା କୁଆଡ଼େ ଗଲେ ସତରେ ମୁଁ ଜାଣିନି।
What do you mean? ଭାଉଜ ତମ ସାଙ୍ଗରେ ଯାଇଥିଲେ, ସିଏ କୁଆଡ଼େ ଚାଲିଗଲେ ତମେ ଜାଣିପାରିଲନି? ଦେଖ ଲିସା, ଯାହା ବି କହୁଛ ଖୋଲିକି କୁହ, ଆମ ଟେନସନକୁ ଆଉ ବଢ଼ାଅନି।
ଆମେ ଇଭିନିଂ ୱାକ୍ରେ ଯାଇଥିଲୁ, ଆଉ କିଛି ବାଟ ଗଲା ପରେ।
ମୁଁ ବି ବହୁତ ଟାୟାର୍ଡ ହେଇଗଲିଣି, ଚାଲୁନ କୋଉଠି ବସିବା।
ଆସ ଅପା। ଅପା, ତମେ ଟିକେ ସମୟ ଏଠି ବସ, ମୁଁ ଯାଇକି କୋଉଠି ଗୋଟେ ପାଣି ବଟଲ ନେଇ ଆସୁଛି।
ତାପରେ କ'ଣ ହେଲା? ଆଚ୍ଛା, ପାଣି ନେଇକି ତ ତମେ ଭାଉଜଙ୍କ ପାଖକୁ ଯାଇଥିବ।
ନାଇଁ, ମୁଁ ସେଠି ପହଞ୍ଚିବା ପୂର୍ବରୁ ଅପା ମୋତେ ଫୋନ୍ କରିଥିଲେ, ଆଉ ଫୋନ୍ରେ ସେ ମୋତେ କହିଲେ ଯେ ଗୋଟେ କୁକୁର ତାଙ୍କୁ କାମୁଡ଼ିବା ପାଇଁ ଗୋଡ଼ଉଛି ବୋଲି। ଆଉ ଅପା ଫୋନ୍ରେ କାନ୍ଦୁଥିବାର ବି ମୁଁ ଶୁଣିଲି। ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ସେଇ ଜାଗାକୁ ଗଲି ଯୋଉଠି ଅପା ବସିଥିଲେ। ଆଖପାଖ ଚାରିଆଡ଼େ ମୁଁ ଅପାଙ୍କୁ ଖୋଜିଛି, ହେଲେ ତାଙ୍କୁ ମୁଁ କୋଉଠି ବି ପାଇଲିନି। ତାଙ୍କ ଫୋନ୍କୁ ଫୋନ୍ ବି କରିଥିଲି, ହେଲେ ସେ ଫୋନ୍ ରିସିଭ୍ ହିଁ କଲେନି। ମୁଁ ଯେତେବେଳେ ଅପାଙ୍କୁ ଖୋଜୁଥିଲି ସେତେବେଳେ ବାପା ମୋତେ ଫୋନ୍ କରିଥିଲେ, ହେଲେ କାଳେ ସେ ମୋତେ ରାଗିବେ ସେଇ ଡରରେ ମୁଁ ତାଙ୍କ ଫୋନ୍ ରିସିଭ୍ କଲିନି। ମୁଁ ଭାବିଥିଲି ଯେ ଅପାଙ୍କୁ ନେଇକି ଘରକୁ ଫେରିବା ପରେ ସବୁ କଥା କହିବି, ହେଲେ ସେଇଟା ହେଲାନି। ଅପାଙ୍କୁ ମୁଁ ଏତେ ଖୋଜିକି ଯେତେବେଳେ ପାଇଲିନି, ମୁଁ ଭାବିଲି ଯେ ସିଏ ବୋଧହୁଏ ଘରକୁ ଚାଲି ଆସିଛନ୍ତି, ସେଥିପାଇଁ ମୁଁ ପଳେଇ ଆସିଲି। ହେଲେ ଏବେ ତ ଅପା ଘରେ ବି ନାହାନ୍ତି। ଏ ସବୁ ପାଇଁ ମୁଁ ହିଁ ଦାୟୀ, ସବୁ ଭୁଲ ହେଉଛି ମୋର। ଯଦି ମୁଁ ଅପାଙ୍କୁ ଇଭିନିଂ ୱାକ୍ ପାଇଁ ନ ନେଇଥାନ୍ତି କି ତାଙ୍କୁ ସେଠି ବସେଇକି ପାଣି ଆଣିବାକୁ ନ ଯାଇଥାନ୍ତି, ତାହେଲେ ଆଜି ଜମା ବି ଏମିତି ସବୁ ହେଇନଥାନ୍ତା। ସେ କୁକୁର ଅପାଙ୍କ ପଛରେ ପଡ଼ିନଥାନ୍ତା କି ଏମିତି ସବୁ ହେଇନଥାନ୍ତା। ମୋତେ ତ ବହୁତ ଡର ଲାଗୁଛି ଅପାଙ୍କ ଅବସ୍ଥା ଏବେ କେମିତି ଥିବ, ସେ କୋଉଠି ଥିବେ ବୋଲି। ସେ କୁକୁର ଆଉ ଅପାଙ୍କୁ କାମୁଡ଼ି ଦେଇନଥିବ ତ? ଆଉ ଅପାଙ୍କ ପେଟରେ ଯୋଉ ପିଲାଟା ଅଛି ତାର କିଛି ଆଉ କ୍ଷତି ହେଇନଥିବ ତ?
ଲିସା!
ବାବା।
ହେଇଠି, ତମେ ଠିକ ଅଛ ତ?
ବାବା, ଆପଣ ଠିକ୍ ଅଛନ୍ତି ତ ବାବା?
ହଁ ଶାରଦା, ମୁଁ ଠିକ୍ ଅଛି। ମୋ ବୋହୂ ଏତେ ବଡ଼ ବିପଦରେ ପଡ଼ିଛି, ତା ଛଡ଼ା ସିଏ ଏଇନା ମା ହେବାକୁ ଯାଉଛି। ଆଉ ଏତେ ସବୁ ଘଟଣା ଘଟିଛି ମାନେ ନିଶ୍ଚୟ କିଛି ଅସୁବିଧା ହେଇପାରେ। ହେଲେ କୋଉଠି ସେ ବିଚାରୀ ଥିବ କେଜାଣି? ଭଗବାନ, ମୋ ବୋହୂକୁ ବିପଦରୁ ରକ୍ଷା କର ଭଗବାନ, ମୋ ବୋହୂକୁ ବିପଦରୁ ରକ୍ଷା କର।
ସେ କୁକୁର ଆପଣା ଛାଏଁ ଦୁର୍ଗା ପଛରେ ପଡ଼ିଛି ନା ତମେ ତାକୁ ତା ପଛରେ ଛାଡ଼ିଛ?
ତମେ ଠିକ୍ କହୁଛ, ଏ ସବୁ ଭୁଲ ହେଉଛି ତମର। ଏତେ ସବୁ କିଛି ହେଇଗଲା, ତମେ ମତେ ଫୋନ୍ କରି ଜଣେଇଲନି କ'ଣ ପାଇଁ?
ସରି ଶିବ, ଏତେ ଟେନସନ୍ ଭିତରେ ମୁଁ ତୁମକୁ ଫୋନ୍ କରିବା ପାଇଁ ଭୁଲିଗଲି।
ବାସ୍, ଆଉ ଏକ୍ସପ୍ଲାନେସନ୍ ଦେବା ଦରକାର ନାହିଁ। ତମେ ଖାଲି ମୋତେ ଏତିକି କୁହ, ତମେ ଭାଉଜଙ୍କୁ ନେଇ କୋଉ ରାସ୍ତାରେ ଯାଇଥିଲ?
ମୁଁ ଆମ ଘରଠୁ ବାହାରିଲା ପରେ ଉତ୍ତର ପଟେ ଯେଉଁ ନିଛାଟିଆ ରାସ୍ତାଟା ଅଛି, ମୁଁ ଅପାଙ୍କୁ ସେଇଠିକି ନେଇକି ଯାଇଥିଲି।
ଠିକ୍ ଅଛି ବାବା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ଭାଉଜଙ୍କୁ ଖୋଜିକି ନେଇକି ଆସୁଛି। ହ୍ୟାଲୋ, what?
କ'ଣ ହେଇଛି ନା? କିଏ ଫୋନ୍ କରିଥିଲା?
କ'ଣ ହେଲା ଶିବୁ? କାହାର ଫୋନ୍ ଆସିଥିଲା?
ଭାଉଜ ହସ୍ପିଟାଲରେ ଅଛନ୍ତି।
ମୁଁ ସିଓର, ଦୁର୍ଗାକୁ କୁକୁର କାମୁଡ଼ିବା ପରେ ଦୁର୍ଗା ଅବସ୍ଥା ସିରିୟସ୍ ହେଇଯାଇଥିବ, ଆଉ ତା ପେଟର ଛୁଆଟା ବି ନଷ୍ଟ ହେଇଯାଇଥିବ। ହସ୍ପିଟାଲରେ ସେ ଆଡ଼ମିଟ୍ ହେଇଛି ମାନେ ଏମିତି ହିଁ ତ କିଛି ହେଇଥିବ। ଦୁର୍ଗା, ତୁ ତ ଚାରି ପାଞ୍ଜିରୁ ଗଲୁ।
କ'ଣ ହେଇଛି ମୋ ଦୁର୍ଗାର? କ'ଣ ହେଇଛି? ହଁ ଶିବୁ, ଆରେ ଦୁର୍ଗାର କ'ଣ ହେଇଛି ତ କହ।
ବାବା, ହସ୍ପିଟାଲରୁ ଯିଏ ଫୋନ୍ କରିଥିଲେ ସେ ସେସବୁ ବିଷୟରେ କିଛି ବି କହିଲେନି, ବାସ୍ ଖାଲି ଶୀଘ୍ର ପହଞ୍ଚିବା ପାଇଁ କହିଲେ। ଆମ ସମସ୍ତଙ୍କୁ ଯିବାକୁ ହେବ। ଚାଲନ୍ତୁ ବାବା।
ଚାଲ।
Excuse me ma'am, Durga Singhdeo କୋଉଠି ଅଛନ୍ତି କହିପାରିବେ?
ଦୁର୍ଗା ସିଂଦେବ ତ?
ଆଜ୍ଞା।
ଦୁର୍ଗା ସିଂଦେବ 3 ନମ୍ବର କେବିନରେ ଅଛନ୍ତି।
3 number cabin? Ma'am, 3 number କେବିନ୍ଟା କେଉଁ ପଟେ?
ସିଧା ଯିବେ, ସିଧା ଯାଇକି ବାଁକୁ।
Okay, thank you sir. Sir, Durga Singhdeo.
ହଁ, ଏଇ କେବିନରେ ଅଛନ୍ତି। ଆପଣମାନେ କ'ଣ ତାଙ୍କ ଭଲ ହେଲା ଆପଣମାନେ ଆସିଗଲେ।
ଫ୍ୟାମିଲି ମେମ୍ବର୍ସ?
ମୋ ବୋହୂ କେମିତି ଅଛି ଡାକ୍ତର ବାବୁ? ସିଏ ଠିକ୍ ଅଛି ତ?
ନା। ସେ ଠିକ୍ ଅଛନ୍ତି କହିବାଟା ଭୁଲ ହେବ।
କ'ଣ ହେଇଛି ତାଙ୍କର?
ବିପି ଲୋ ହେଇଯାଇଛି। ଏବେ ବି ସେ ନର୍ମାଲ କଣ୍ଡିସନକୁ ଆସିନାହାନ୍ତି।
ତାମାନେ ଅପାଙ୍କୁ କ'ଣ କୁକୁର କାମୁଡ଼ି ଦେଇଛି କି? ଆପଣ ଏବେ କହିଲେ ଯେ ତାଙ୍କ କଣ୍ଡିସନ ଭଲ ନାହିଁ ବୋଲି। ଅପା ତ ମା ହେବାକୁ ଯାଉଥିଲେ, ତାଙ୍କ କଣ୍ଡିସନ ଭଲ ନାହିଁ ମାନେ ତାହେଲେ ତ ତାଙ୍କ ଛୁଆର କଣ୍ଡିସନ ବି ଠିକ୍ ନଥିବ। ଅପାଙ୍କର ଆଉ ମିସକ୍ୟାରେଜ ହେଇଯାଇନି ତ?
ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ହେଇନି। ଡିପ୍ରେସନରେ ବେଳେବେଳେ ନର୍ଭ ୱିକ୍ ହେଇଯାଏ ଆଉ ମଣିଷ ସେନ୍ସଲେସ୍ ହେଇଯାଏ। ତାକୁ ଆମେ ନର୍ଭସ୍ ବ୍ରେକ୍ଡାଉନ୍ ବୋଲି କହୁ। ତାଙ୍କର ବି ଏକ୍ଜାକ୍ଟ ସେଇଆ ହେଇଛି। କୌଣସି କାରଣରୁ ସେ ବୋଧହୁଏ ଡରି ଯାଇଛନ୍ତି, ଯେଉଁଥିପାଇଁ କି ତାଙ୍କର ମେଣ୍ଟାଲ ବ୍ରେକ୍ଡାଉନ୍ ହେଇଛି।
ଆଉ ସେ ସେନ୍ସଲେସ୍ ହେଇଯାଇଛନ୍ତି। ହଁ, ଏବେ କିନ୍ତୁ ଓରିଡ୍ ହେଲା ଭଳି କିଛି ନାହିଁ। ଠିକ୍ ସମୟରେ ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଛି, ସେଇଥିପାଇଁ ସେ ଆଉ ତାଙ୍କ ପିଲା ସେଫ୍ ଅଛନ୍ତି। ଜୀବନ ପ୍ରତି କିଛି ବିପଦ ନାହିଁ।
ସାର୍, ପେସେଣ୍ଟର ସେନ୍ସ ଆସିଲାଣି।
Good, very good. Excuse me, ଆପଣମାନେ ଏଇଠି ଠିଆ ହୁଅନ୍ତୁ, ମୁଁ ଆପଣଙ୍କୁ ଯିବା ପାଇଁ କହିବି।
ଠିକ୍ ଅଛି,
ମୁଁ ତ ବିଶ୍ୱାସ କରିପାରୁନି, ଟମି ବହୁତ ଡେଞ୍ଜରିୟସ୍। ଯାହା ପଛରେ ସେ ପଡ଼ିଯାଏ ତାକୁ ଝୁଣି ପକାଏ। ଟମି ଭଳିଆ କୁକୁର ଦୁର୍ଗା ପଛରେ ପଡ଼ିଥିଲା, ଆଉ ଦୁର୍ଗାର କି ତା ପେଟରେ ଥିବା ଛୁଆର କିଛି ବି ହେଲାନି। ଏଇଟା କେମିତି ସମ୍ଭବ?
ଏବେ ଆପଣମାନେ ଭିତରକୁ ଯାଇପାରନ୍ତି।
ଠିକ୍ ଅଛି, ଆସନ୍ତୁ।
ଆପଣମାନେ ପେସେଣ୍ଟ ସହିତ କଥା ହୁଅନ୍ତୁ, ମୁଁ ଆସୁଛି।
ଦୁର୍ଗା, ଏ ମା, ଠିକ ଅଛୁ ତ? ସମସ୍ତେ ଦେଖ, ଭଗବାନଙ୍କ ଦୟାରୁ ମୋ ଦୁର୍ଗା ଠିକ ଅଛି।
ହଁ ଲୋ ମା, ଲିସା ଯେତେବେଳେ କହିଲା ତୋ ପଛରେ କୁକୁର ଗୋଡ଼େଇଥିଲା ବୋଲି, ଆମେ ସମସ୍ତେ ଡରିଗଲୁ ଲୋ ମା। ତାପରେ ଯେତେବେଳେ ଶୁଣିଲୁ ତୁ ଡାକ୍ତରଖାନାରେ ଅଛୁ ବୋଲି, ସେତେବେଳେ ମନଟା ଆହୁରି ଛଟପଟ ହେଲା ଲୋ ମା। କେତେ ଶୀଘ୍ର ଏଠିକି ଆସିବ ବୁଦ୍ଧି ଦେଖାଗଲା ନାହିଁ।
ହଁ ଅପା, ତମେ ତ ନିଜେ ମୋତେ ଫୋନରେ କହିଥିଲ ଯେ ତମକୁ କାମୁଡ଼ିବା ପାଇଁ ଗୋଟେ କୁକୁର ଗୋଡ଼ଉଛି ବୋଲି, ଆଉ କୁକୁର ଭୁକିବା ଶବ୍ଦ ବି ମୁଁ ଫୋନରେ ଶୁଣିଥିଲି। ବିଶ୍ୱାସ କର ଅପା, ତମଠୁ ଏ କଥା ଶୁଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇକି ସେ ଜାଗାରେ ପହଞ୍ଚିଥିଲି ଯୋଉଠି ତମେ ବସିଥିଲ। ହେଲେ ମୁଁ ତମକୁ ସେଠି ପାଇଲିନି। ଆଖପାଖରେ ତମକୁ ବହୁତ ଖୋଜିଲି ବି, ଆଉ ତମକୁ ଯେତେବେଳେ ନ ପାଇଲି ମୋତେ ଭାରି ବ୍ୟସ୍ତ ଲାଗିଲା, ଆଉ ମୁଁ ସେଥିଲାଗି ଘରକୁ ଚାଲି ଆସିଲି। ଘରେ ଭାବିଲି ଯେ ତମେ ଥିବ ବୋଲି, ହେଲେ ଘରେ ବି ତମେ ନଥିଲ। ଆଉ ତାପରେ ମୁଁ ସମସ୍ତଙ୍କୁ ଏ କଥା କହିଲି।
ଭାଉଜ, ତମ ପଛରେ କୁକୁର ଗୋଡ଼େଇଥିଲା, ଏକଥା କ'ଣ ସତ?
ହଁ, ମୁଁ
ତାପରେ କ'ଣ ହେଲା ଭାଉଜ? ତମ ପଛରେ ପଡ଼ିଥିବା ସେ କୁକୁର ଠାରୁ ତମେ ନିଜକୁ ବଞ୍ଚେଇଲ କେମିତି? ତାପରେ କ'ଣ ହେଲା ଭାଉଜ? ତମ ପଛରେ ପଡ଼ିଥିବା ସେ କୁକୁର ଠାରୁ ତମେ ନିଜକୁ ବଞ୍ଚେଇଲ କେମିତି?
କିଛି ବାଟ ଦୌଡ଼ିବା ପରେ ଗଣେଶଙ୍କର ବିସର୍ଜନ ଚାଲିଥିଲା ବେଳେ ମୁଁ ଦେଖିଲି କୁକୁରଟା ରାସ୍ତାର ଆରପଟେ ଅଛି। ମୁଁ ଡରିକି ଚାଲିଯିବାକୁ ବସିଥିଲି, କିନ୍ତୁ ହଠାତ୍ ଦେଖିଲା ବେଳକୁ ସେ କୁକୁରଟା ଆଉ ଭୁକୁନି, ନିସ୍ତେଜ ହେଇ ରାସ୍ତାରେ ପଡ଼ିଛି। ଲାଗୁଛି କୁକୁର ଦେହରେ କୋଉଠି ଆଘାତ ଲାଗିଛି, ତାକୁ କଷ୍ଟ ହେଉଛି। ତାକୁ ଏମିତି ଅସହାୟ ଅବସ୍ଥାରେ ଛାଡ଼ି ମୁଁ କେମିତି ଚାଲିଯିବି? ନା, ମୋତେ ଯାଇ ଦେଖିବାକୁ ହବ ତାର କ'ଣ ହେଇଛି। ଏତେ ଜୋରେ ଖଣ୍ଡିଆ ହେଇଛି, ୟାକୁ ବହୁତ କଷ୍ଟ ହେଉଥିବ। କ'ଣ କରିବି ମୁଁ ଏବେ? ଏ ଅବସ୍ଥାରେ ୟାକୁ ଛାଡ଼ି ତ ଏଠି ଯାଇପାରିବିନି। ତୁ ବ୍ୟସ୍ତ ହନା, ବ୍ୟସ୍ତ ହନା, ରହ। ରହ, କିଛି ହବନି, କିଛି ହବନି। ତୁ ବ୍ୟସ୍ତ ହନା, ଦେଖିବୁ ଏବେ ତ ଘା ଶୁଖିଯିବ, ତତେ ଆଉ କଷ୍ଟ ହବନି। ମୁଣ୍ଡ ବୁଲେଇ ସେନ୍ସଲେସ୍ ହେଇଯିବା ପରେ କ'ଣ ହେଲା ମୁଁ ଆଉ କିଛି ଜାଣିନି। ମୁଁ ଏକଥା ବି ଜାଣିନି ଏଠିକି ମୁଁ ଆସିଲି କେମିତି।
ଏଇ ସ୍ୱାମୀ ସ୍ତ୍ରୀ ଆପଣଙ୍କୁ ଆଣିକି ଆଡ଼ମିଟ୍ କରିଛନ୍ତି।
ତମେ ଆମକୁ ଚିହ୍ନ, କିନ୍ତୁ ମୁଁ ତୁମକୁ ଚିହ୍ନିଛି। ତମ ହଜବେଣ୍ଡ ଆଦିତ୍ୟ ମୋ ସାନ ଭାଇଙ୍କ ସାଙ୍ଗ। ବାହାଘର ପରେ ତମର ଆଉ ଆଦିତ୍ୟଙ୍କ ରିସେପସନକୁ ଆମେ ଆସିଥିଲୁ। ସେଇଠି ତମେ ଆମକୁ ଦେଖିଛ। ଅଳ୍ପ ସମୟର ଦେଖା ତ, ସେଥିପାଇଁ ତମର ଆମ କଥା ମନେ ନଥିବ। ହେଲା ହେଲା ହେଲା।
ଆମେ ରାସ୍ତାରେ ଯାଉଥିଲୁ, ହଠାତ୍ ତମ ପୋଷା କୁକୁର ଆସି ଆମକୁ ଦେଖି ଭୁକିଲା। ଆଉ।
ଲାଗୁଛି ଏ କୁକୁରଟା ବୋଧେ ଆମକୁ କିଛି ଦେଖେଇବାକୁ ଚାହୁଁଛି।
ହଁ, ମୋତେ ବି ସେଇଆ ଲାଗୁଛି। ଚାଲ ଦେଖିବା, ଚାଲ।
ଚାଲ ଚାଲ ଦେଖିବା।
ଏ ଭଗବାନ, ଏ ତ ଦୁର୍ଗା, ମୋ ସାନ ଭାଇର ସାଙ୍ଗ ଆଦିତ୍ୟ, ଇଏ ତାଙ୍କ ସ୍ତ୍ରୀ।
ଦୁର୍ଗା?
ଆମେ ପରା ଆଙ୍କ ବାହାଘର ରିସେପସନକୁ ଯାଇଥିଲୁ, ତମର କ'ଣ ମନ ନାହିଁ?
ହଁ ହଁ, ମନେ ପଡ଼ିଲା। କିନ୍ତୁ ଏ ତ ସେନ୍ସଲେସ୍ ଜଣା ପଡ଼ୁଛନ୍ତି।
ଆଙ୍କୁ ହସ୍ପିଟାଲ ନେଇଯିବା ଚାଲ।
ତମେ ଠିକ୍ କହିଛ, ଚାଲ ଚାଲ।
ସତରେ ଆପଣ ଦି ଜଣ ଆମର ବହୁତ ଉପକାର କରିଛନ୍ତି।
ହଁ, ଠିକ୍ ସମୟରେ ଯଦି ଆପଣମାନେ ମୋ ଦୁର୍ଗାକୁ ଡାକ୍ତରଖାନାକୁ ନ ଆଣିଥାନ୍ତେ ତାହେଲେ କ'ଣ ଯେ ହେଇଥାନ୍ତା ମୁଁ କିଛି ଭାବିପାରୁନି।
ଏଇଟା କିନ୍ତୁ ସମ୍ଭବ ହେଲା ସେ କୁକୁରଟି ପାଇଁ।